ଗୁଡ୍ ମର୍ଣ୍ଣିଂ ଆସିଲୁ, କୁହ। ସେଇଠି ଠିକ ଦେଖାଉଥିଲୁ। ହଉ ଯା, ପଳା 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 ବଢ଼େଇବୁ।
କଣ ରୋଷେଇ ହଉଛି?
ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଆଉ ଏବେ ସକାଳୁ ସକାଳୁ ଉଠିକି ଆମର ପୁରା ଚାଲିଛି ଏଠି ଅଟା ଚକୁଳି ହେଉଛି, ଚାଉମିନ ବସିଛି। ଚାଉମିନଟା ସିଝିଲେ ଚାଉମିନ ହବ, କାରଣ ଆଜି ସମସ୍ତେ ବହୁତ ସକାଳୁ ସକାଳୁ ଯିବେ ନା, ସେଥିପାଇଁ ଆମର ତରବରରେ ରୋଷେଇ ଚାଲିଛି।
ମୁଁ ଉଠିଲି 5ଟାରେ, ସେ ଉଠିଲେ 5:30।
ତ ରୋଷେଇ ବାସ ଚାଲିଛି, କାରଣ ଏଇଟା ସରିଗଲା ପରେ ଆଜି ସେମାନେ ଜଲ୍ଦି ପଳେଇବେ, ତ ସେଥିପାଇଁ ତରବରରେ ଚାଉମିନ ବନେଇଦେବୁ। ଆଉ ନନାଙ୍କର ହେଉଛି ଏଇଟା ଅଟା ଚକୁଳି ଆଉ ଆଳୁ ବାଇଗଣ ଭଜା।
ଭଜା,
ଆଉ ଦେଖିବା ଦ୍ୱିପହର ରୋଷେଇ ଦ୍ୱିପହର ଅଛି। ଚାଲ, ସବୁ ଆସିଲେଣି ବୋଧେ, ମୁଁ ଯାଉଛି। ଏଇଟା ଟିକେ ଛାଣିଦେବା। ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି ତଳୁ। ଆମେ ଏଠି ଖାଉଛୁ ଅଙ୍ଗୁରୁ କଦଳୀ। ଆଇଲେ ଆଇଲେ ଦେଖା ବି ମାଗିବ। ଆଉ ଆମେ ଶାଗ ବଛା ଚାଲିଛି ଏଠି, ଶାଗ ମୁଗ ତରକାରୀ ହବ, କଲରା ଭଜା ହବ, ସାଲାଡ଼ ହବ, ପୋଇପତ୍ର ବରା ହବ। ସକାଳୁ ସକାଳୁ ଜଳଖିଆ ଆଜି ଚାଉମିନ ରେଡି। କେମିତି ଲାଗୁଛି ତନମଣି?
ମୋର ହଉଛି ପଖାଳ ଚାଉମିନ।
ନନାଙ୍କର ଏଠି ପଖାଳ ଆଉ ଚାଉମିନ। ନନା ପଖାଳ ଖାଇକି ଯିବେ, ନାନୀଙ୍କର ଚାଉମିନ। ଅଂଶୁ ବି ଖାଇବ। କ'ଣ ଖାଇବୁ, ଚାଉମିନ ଖାଇବୁ ନା ଭଜା? କ'ଣ ଭଜା ଖାଇବୁ? କହୁଛୁ ମୁଁ ଭଜା ଖାଇବି। ବୋକାଟା ନା।
ତାକୁ ଯୋଉଟା ଭଲ ଲାଗେ।
ହୁଁ, ହଉ ଚାଲ ଖାଇବା ଆରମ୍ଭ କରିବା। ସମସ୍ତେ କଲେଣି, ମୁଁ କରିନି। ଆଉ ମିଷ୍ଟର ଆଉ ନାନା ତ ପଳେଇଲେଣି କାମରେ। ଆଉ ବାକି ଆମର ବି କାମ ଫାମ ସରିଗଲା, ମାନେ ସକାଳ କାମ ସରିଗଲା। ମୁଁ ରୋଷେଇବାସ ସରିନି ଦ୍ୱିପହର ପାଇଁ। ନାନୀ ଆଗେଇ ଆଣୁନ।
ପାଣି ନୁହେଁ।
ଆଉ
କ୍ଷୀର।
ହଁ।
ଅଂଶୁ କ୍ଷୀର ରୁଟି।
ପାଣି ଟିକେ ବସେଇଦେଲନି।
ତ 9ଟା ମିଳିଛିନି।
ନା, ମୁଁ ଖାଇସାରିଲିଣି ବ୍ରେକଫାଷ୍ଟ, ଖାଇଦେବି। ଆଉ ହଉ ଯା, ତାକୁ ଖୁଆଇକି ଆସ, ମୋତେ ବସେଇକି ଦେବ। ହଁ, ତ ଅଂଶୁ ଯାଉଛି କ୍ଷୀର ରୁଟି ଖାଇବ। ଏଇ ଯାଅ, ତାକୁ ଖୁଆଇ ଦିଅ, ତା ଟାଇମ୍ ହେଇଗଲାଣି। ଆଉ ସକାଳୁ ମୁଁ ବେଶୀ କିଛି ବ୍ଲଗ୍ ବନେଇ ପାରିନି, କାହିଁକିନା ମୋର ଏଇ ଫୋନ୍ଟାକୁ ଟିକେ ଫୁର୍ସତ ବି ନଥିଲା। ମାନେ ମୁଁ ଆପଣମାନଙ୍କଠୁ ଗୋଟେ ଛୋଟ ହେଲ୍ପ ଚାହୁଁଛି, ଯେଉଁଟାକି ଆପଣମାନେ ହିଁ କରିପାରିବେ, ଯଦି ମାନେ ଚେଷ୍ଟା କରନ୍ତୁ, ଚାହିଁଲେ କରିପାରିବେ। ତ ସେଇଟା ହେଉଛି କ'ଣ ନା, ମୁଁ ଆପଣଙ୍କୁ ଗୋଟେ ନମ୍ବର ଦେଖାଉଛି ଆକ୍ଚୁଆଲି, ରୁହନ୍ତୁ। ତ ଏଇ ନମ୍ବରଟା ଦେଖିପାରୁଥିବେ, ଏ ନମ୍ବରଟା କାହାର ଆପଣମାନେ ଯଦି ଜାଣିଛନ୍ତି, ପ୍ଲିଜ୍ ଟିକେ ମୋତେ ଜଣାନ୍ତୁ କମେଣ୍ଟ କରିକି। କ'ଣ ହେଇଛି ମୁଁ ଆପଣମାନଙ୍କୁ କହିବି, ବଟ୍ ଏଇ ନମ୍ବରଟା କାହାର ଆପଣମାନେ ପ୍ଲିଜ୍ ମୋତେ ଟିକେ କମେଣ୍ଟ କରିକି କୁହନ୍ତୁ, ଯଦି ଆପଣମାନେ ଜାଣିଛନ୍ତି ଏଇ ନମ୍ବରଟାକୁ, କି କାହା ଫୋନ୍ରେ ସେଭ୍ ଅଛି ୟା କିଛି ବି ହଉ, ଯଦି କୌଣସି ଥ୍ରୁରୁ ବି ଆପଣ ଜାଣିବାକୁ ପାଉଛନ୍ତି ଏ ନମ୍ବରଟା କାହାର, ତ ପ୍ଲିଜ୍ ମୋତେ ଟିକେ ଡିଟେଲ୍ସ ସେୟାର କରନ୍ତୁ। କାହିଁକିନା ଆଜି ସକାଳରୁ ଉଠିଲା ପରଠୁ ଏଇ ନମ୍ବରଟା ମୋତେ ଏତେ ଡିଷ୍ଟର୍ବ କରିଛି, ମାନେ ପୁରା ଠିକଣା ବାହାରେ, ମାନେ ସବୁ ଲିମିଟ୍ କ୍ରସ୍ କଲା ଭଳିଆ ଡିଷ୍ଟର୍ବ ଯେଉଁଟା କୁହନ୍ତି। ସକାଳୁ ଉଠିଲା ବେଳଠୁ 6ଟା ବେଳଠୁ ସେ ମୋତେ ଫୋନ୍ କରୁଛି। ମାନେ ଏବେ କେତେଟା ବାଜିଲାଣି? ଏବେ 8ଟା, 8:30 ବାଜିବ, ଏପର୍ଯ୍ୟନ୍ତ କରୁଥିଲା। ତ ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ, ଯଦି ଆପଣମାନେ ଏ ନମ୍ବରଟା କାହାର ଜାଣିଛନ୍ତି, ମୋତେ ପ୍ଲିଜ୍ ଟିକେ ଡିଟେଲ୍ସଟା ସେୟାର କରନ୍ତୁ। ତ ବାସ୍ ଏତିକି କଥା। ତ ଯିବା ସଜାସଜି କରିବା ବେଡ଼୍ ଫେଡ଼୍, ଆଉ ବାକି ଯାହା କାମ ସାରିବା ସବୁ। ଦେନ୍ ମୁଁ ଆପଣମାନଙ୍କୁ ଦେଖାଉଛି ଆଜିର ବ୍ଲଗ୍ରେ କ'ଣ ଅଛି। କଟାକଟି ଚାଲିଛି ରୋଷେଇ ପାଇଁ। ପାଚିଲା କଲରାଟା ବି ପକେଇଦେଲେ କିଲୋ, ଆଉ ମଞ୍ଜି ଗୁଡ଼ା ଖାଲି ବାଜିବ ପାଟିରେ। ଅଳ୍ପ କାଟ, ବେଶୀ କାଟନି।
ପାଚିଲା ତ କାଟିଲି ବା ଚାରିଟା।
ସେତିକି ଥାଉ, ଆଉ ପକାଅନି। ଅଳ୍ପ ଦୁଇଟା କି ତିନିଟା ଭଳିଆ ଆଳୁ ପକେଇବା ମାତ୍ର। ଏଠି କଲରା କଟା ଚାଲିଛି, କଲରା ଭଜା ହେବ। ଡାଲମା ବସା ହେଇଛି, ଯେଉଁ ଶାଗ ଡ଼ାଲମା କରିବି, ଶାଗ ମୁଗ ଡ଼ାଲମା। ଆଉ ବାକି ଏଇଠି କଲରା ପୋଡ଼ା ଚାଲିଛି। ଏଇଟା ଗୋଟେ କଲରା ଛେଚା କରିବା ବା କଲରା ଚଟଣୀ ଯାହାକୁ କୁହନ୍ତି କରିବା। ଏଇଟା ମିଷ୍ଟରଙ୍କର ଫେଭରେଟ୍ ନା, ତ ସେଇଟା କରିବା। ଆଉ ଏଇଠି ଆମର ଜହ୍ନି, ବୋଇତାଳୁ ଏସବୁ ପୁରା ସରୁ ସରୁ କରି କଟାଯାଇଛି, କାହିଁକିନା ଏଇଠି ସଜନା ଶାଗ ଅଧା ମୁଁ ଡାଲମାରେ ପକାଇବି, ଆଉ ଅଧା ଭାଜିବା। ଏଇଠି ରହିଲା ସଜନା ଶାଗଟା, ପାଣି ନିଗିଡ଼ା ହେଉଛି। ଆଉ ଏଇଥିରେ ମୁଁ ରସୁଣ, ଜିରା, ଶୁଖିଲା ଲଙ୍କା ପକାଇଛି। ଆଉ ଆମର ଚାଉଳ ବି ଭିଜା ହେଇଛି ରାତିରୁ, ଦେଖିପାରୁଥିବେ ଅରୁଆ ଚାଉଳ। ଏଥିରେ ଗୋଡ଼ି ନାହିଁ ଟି? ଗୋଡ଼ି ନାହିଁ ତ ଚାଉଳରେ? ଏ ଯେଉଁ ଆସିଥିଲା ତ ଭାତ ପାଇଁ, ତ ଆମର ପିଠା ଅରୁଆ ଚାଉଳ ନାହିଁ, ଜିରା ରାଇସ୍ଟାରେ ହିଁ କରିଦେବା। ତ ଏଇଠି ଅରୁଆ ଚାଉଳ ଟିକେ ଛାଣିକି ଏଇଥିରେ ପକାଇବା।
ତ ଆକୁ ବାଟିବା। ଆମର ଯେଉଁ ପୋଇ ପତ୍ର ଅଛି, ତ ପୋଇ ପତ୍ର ବରା କରିବା ପାଇଁ ଚାଲନ୍ତୁ, ଏଇଟା ବାଟିଦିଏ, ଦେନ୍ ଦେଖାଉଛି। ଏଇଠି କଲରା ପୋଡ଼ିକି ବି ରେଡ଼ି ହେଇଯାଇଛି। ଆଉ ତାକୁ ମୁଁ ଭଲସେ ଧୋଇକି, ତା ଉପରେ ଯେଉଁ କଳା ପରସ୍ତଟା ଧୋଇଦେଲେ ସେଇଟା ପଳେଇବ ଭଲସେ। ତାକୁ ମୁଁ ଛୋଟ ଛୋଟ କାଟି ଦେଇଛି, କାହିଁକିନା ଛେଚିବା ପାଇଁ ସୁବିଧା ହେବ। ଆଉ ଚଟଣି ପାଇଁ ଏଠି ରସୁଣ ଦରକାର। ମୁଁ ରସୁଣ ଏତିକି ନେଇଛି, କଞ୍ଚା ଲଙ୍କା ଗୋଟେ ନେଇଛି, ଆଉ ଟିକେ ଧନିଆ ପତ୍ର। ଆଉ ଛେଚିଲା ବେଳେ ଏଥିରେ ଲୁଣ ପକେଇକି ଛେଚିବା। ତାକୁ ଆମେ ହେମଦସ୍ତାରେ ଛେଚିଦେବା, ଛୋଟ ହେମଦସ୍ତାରେ। ତ ଏଇଟା ଚଟଣି ରେଡ଼ି ହେଇଯିବ। ଏଠି କଲରା ଆଳୁ ବି କଟା ହେଇଗଲାଣି ଭଜା ପାଇଁ। ପୋଇ ପତ୍ର ବି ଧୁଆ ହେଇଯାଇଛି ବାଛିକି। ତାକୁ ବରା ବନେଇବା। ତ ସେଥିପାଇଁ ଯେଉଁ ଆଣ ବାଟିଥିଲି ସିଏ ବି ରେଡ଼ି। ସେଥିରେ ସ୍ୱାଦ ଅନୁସାରେ ପକେଇ ଦେଇଛି ଲୁଣ। ତ ଏଥିରେ ପୋଇ ପତ୍ରଟା ବୁଡ଼େଇକି ବରା ବନେଇବା। କଲରା ଚଟଣି ଦେଖିପାରୁଥିବେ ହେଇଯାଇଛି ରେଡ଼ି, ଶାଗ ଭଜା ରେଡ଼ି, ଆଉ ଭାତ ବି ରେଡ଼ି, ଡାଲମା ବି ହେଇଗଲାଣି। ତ ଏଥିରେ ଲଙ୍କାଗୁଣ୍ଡ ଆଉ କସ୍ତୁରୀ ମେଥି ପତ୍ର ପକେଇଛି। ତ ବଘାରିବା ପାଇଁ ଏଠି ଶାଗ ଭାଜୁଛି, ତ ଏଥିରେ ଡାଲମା ବଘାରିବା। ଏଇଠି କାଲି ଆମର ଏତିକି କୋଳଥ ଡାଲି ବଳି ଯାଇଛି, ତ ତାକୁ କେମିତି ଖାଇବା? କାଲି ଗୋଟେ ଟେଷ୍ଟ ହେଇଥିଲା, ତ ଆଜି ଆଉ ଭଲ ଲାଗିବନି ଖାଇବା ପାଇଁ। ତ ସେଥିପାଇଁ ତାକୁ ମୁଁ ଆଉ ଥରେ ବଘାରି ଦେଉଛି। ଟମାଟୋ ଫମାଟୋ ଦେଇକି ପୁରା ଖଟା ଖଟା କରି ବଘାରିବି। ତ ଆଜି ସେ କୋଳଥ ଡାଲିଟା ଟିକେ ଏଠି ବଘାରିଦେବି। ଆଉ ବାକି ଏଇଠି ଆମର ବସିଛି, ଏ ମା, ଏଇ କ'ଣ ତାୱାରେ ପଶି ଯାଉଛି। ତ ପୋଇପତ୍ର ବରା, ତାକୁ ଟିକେ ଢାଙ୍କୁଛି, କାରଣ ଯେହେତୁ ଡେମ୍ଫ ଗୁଡ଼ା ଅଛି ନା ତାର, ତ ଡେମ୍ଫ ଗୁଡ଼ା ବି ସିଝିବ, ତ ସେଥିପାଇଁ ଢାଙ୍କୁଛି। ତ ଏଇଟା ବି ହେଇଯିବ ଏବେ। ତ ଚାଲନ୍ତୁ, ଏଇଟା ମୁଁ ବନେଇ ସାରେ, ଦେନ୍ ଆପଣମାନଙ୍କୁ ଦେଖାଉଛି। ଆଜି ଆମର ଏତେ ସାରା ଆଇଟମ୍ ବନିଛି। କେମିତି ଲାଗୁଛି ଧନମଣି ତୁମକୁ ଆଜିର ଆଇଟମ୍ ସବୁ? କେଉଁଟା ବେଶୀ ଭଲ ଲାଗୁଛି?
କଦଳୀପତ୍ର, ଉଷୁନା ଭାତ, ଶାଗ ପଡ଼ିକି ଡାଲମା, ଯେଉଁ ସୁଜୁନା ଶାଗ ପଡ଼ିକି ଶାଗ ମୁଗ ଡାଲମା, କଲଣା
କଲଣା।
କଲରା ଛେଚା ହେଇକି ଚଟଣି କରାହେଇଛି ରସୁଣ ଫସୁଣ ପକାଇକି। ତାପରେ କୋଳଥ ଡାଲି।
ଖଟା ମିଠା କୋଳଥ ଡାଲି।
ଖଟା ମିଠା, କାନ୍ଥକୁ ଫୋପାଡ଼ିବ ଲାଗିଯିବ। ତାପରେ ପୋଇ ପତ୍ର ବରା।
ମାନେ ଏଇଟା କାଠ ହେଇନି, ମୁଁ ମାନେ ବହଳ ପାଇଁ କହିଲି।
ହଁ, ସେଇ।
ପୋଇପତ୍ର ବରା।
ପୋଇପତ୍ର ବରା, ତାପରେ ସାଲାଡ଼।
ସାଲୁଟ।
ତାପରେ ସୁଜୁନା ଶାଗ, ବୋଇତାଳୁ ମାନେ କଖାରୁ ପଡ଼ି ହେଇଛି।
ବୋଇତାଳୁ ଜହ୍ନି ପଡ଼ିକି।
ତାପରେ କଲରା ଆଳୁ ଭଜା, ମେନ୍ ଜିନିଷଟା।
ଟୋଟାଲ କେତେଟା ଆଇଟମ୍ ହେଲା? 1, 2, 3, 4, 5, 6, 7, 8।
3, 4, 5, 6, 7।
ଡାଲମାଟା ହିସାବ କଲନି ଯେ? ଆଠଟା ନା? ଖୁସି ତ ତମେ? ଖୁସି ତ?
ମତେ ପାଞ୍ଚଟା ଦେଇଛି।
ତମକୁ ଦିଆହବନି ଏ ସାଲାଡ଼, ଆମେ ଖାଇବୁ। ଏବେ ଆମେ ମିଲ୍କ ସେକ୍ ବି ବନେଇବା, ବାନାନା ମିଲ୍କ ସେକ୍। ସେଥିପାଇଁ ମୁଁ ଏଠି କଦଳୀ କାଟିକି ନେଇ ନେଇଛି ଦୁଇଟା। ଚିନି ଏଥିରେ ଦେଇଦେବା 2.5 ଚାମଚ। ଦେନ୍ ସେଇଥିରେ ମୁଁ ଚାରିଟା କାଜୁ ଦେଇଦେବି। ତାପରେ ପକେଇଦେବା କ୍ଷୀର। ଆଇଁଷ ହେଇଯାଇଛି, ଛେନା ହେଇଯାଇଛି କ୍ଷୀର।
ନାଇଁ ତ।
ହେଇବ।
ତୁ ଚିନି ଦେହରେ ପକେଇ।
ତ ଟିକେ ପାଣି ଦେଇଦେବା, କାରଣ ଏଇଟା ପୁରା ପିଓର କ୍ଷୀର ଥିଲା। ତାକୁ ଏବେ ବାଟିଦେବା। ଏଇଠି ଆମର ମିଲ୍କ ସେକ୍ ରେଡ଼ି। କାଜୁ ପକେଇକି କରିଦେବା ଡେକୋରେଟ୍। ଏମିତି ଏମିତି ପକେଇଦେବା ଆଉ ବୁଡ଼ିଯିବ ତ ସିଏ ଫେଣରେ। ହେଇଗଲା ମିଲ୍କ ସେକ୍, ବାନାନା ମିଲ୍କ ସେକ୍। ନିଅ ଧନମଣି, କାଜୁ ବୁଡ଼ ଗେଇସ୍। ପିଲା, କେମିତି ଲାଗୁଛି? ଭଲ ଲାଗୁଛି ଟି? ନାଇଁ, କାହିଁ କରିଥିଲ ତାହେଲେ?
ଭଲ ଲାଗିଛି।
ତୁ ପିଇବୁ? ନେ। ତୁ ବାପାଙ୍କ ସାଙ୍ଗେ ଗୋଟେ ସାଙ୍ଗ ହେଲୁଣୁ ନା, ଖାଇବା ପିଇବା ସାଙ୍ଗ। ହଉ, ପିଇଦେ ଜଲ୍ଦି। କେମିତି ଲାଗୁଛି ପିଇ କହିଲୁ? ଆଉ ଟିକେ ରଖିଛି ତମର। ଆଉ ଏଠି ନାନୀଙ୍କର ପ୍ରିପାରେସନ୍ ଚାଲିଛି, ଲୁଣ, କାକୁଡ଼ି, ଲଙ୍କାଗୁଣ୍ଡ। ବାପା ମା ଦୋକାନ କରିବ ଗୋଟେ।
ୟେସ୍, କାକୁଡ଼ି ଦୋକାନ ହେଇଯିବା, ଦେଖୁନୁ।
ମୁଁ ଦେଖିଛି। ଯା ହଉ, ତମେ ଏଇଟା ଖାଅ, ମୁଁ ମୋର ମୁଁ ମୋର ଡ୍ରାଏ ଫ୍ରୁଟ୍ସ, ମାନେ ଏଇଟା ହେଉଛି କାଜୁ ବାଦାମ, କମଳା, ଅଙ୍ଗୁର, ଆକୁ ଖାଇବି। ଆଉ ମୁଁ ଖାଇବି ଏଇଗୁଡ଼ା, କାଜୁ ବାଦାମ, କଦଳୀ, କମଳା, ଅଙ୍ଗୁର। ଖାଇବ ଧନମଣି? ହଉ, ଆଉ ମୁଁ ଖାଉଛି। ଆଉ